ଦୁର୍ଦ୍ଦାନ୍ତ ଦନ୍ତା ହାତୀ ରାମକୁ କାବୁ କରିବାକୁ ଯାଇ ବନ ବିଭାଗ କର୍ମଚାରୀ ଆହତ ହୋଇଛନ୍ତି। ବନ ବିଭାଗ କର୍ମଚାରୀଙ୍କୁ ଏଥିପାଇଁ ନାକେ ଦମ ହେବାକୁ ପଡ଼ିଛି। ରାମୁ ଦେହରେ ରେଡିଓ କଲାର ଲଗାଇବାକୁ ଯାଇକି ଏଭଳି ସମସ୍ୟାର ସାମ୍ନା କରିଛନ୍ତି। ଅର୍ଥାତ୍ ରାମୁର ଆକ୍ରମଣର ମଧ୍ୟ କିଛି କର୍ମଚାରୀ ଆହତ ହୋଇଥିବା ନେଇ ବି ସୂଚନା ଆସିଛି। ଇଏ ହେଉଛି ଦୁର୍ଦ୍ଦାନ୍ତ ଦନ୍ତା, ଯିଏକି ଉତ୍ପାତ ମଚାଉଥିଲା ଆଖପାଖ ଅଞ୍ଚଳରେ, ଆଉ ତାକୁ ଠାବ କରିବାକୁ ଯାଇ, ତାର ଗତିବିଧିକୁ ଠାବ କରିବାକୁ ଯାଇକି ରେଡିଓ କଲାର ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଟ୍ରାଙ୍କୁଲାଇଜର ମଧ୍ୟ ଦିଆଯାଇଥିଲା, କିନ୍ତୁ ଟ୍ରାଙ୍କୁଲାଇଜର ଦେଲା ବେଳକୁ ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଉଥିଲା। ଇଏ ହେଉଛି ସେଇ ଦୁର୍ଦ୍ଦାନ୍ତ ଦନ୍ତା ରାମୁର ଚିତ୍ର। ରାତିରେ ଯେଉଁଭଳି ଭାବରେ ତାର ଚିତ୍ର କବ୍ଜା ବା କ୍ୟାମେରାରେ କଏଦ ହେଇଛି, ଆପଣ ଦେଖୁଛନ୍ତି ଯେ କେମିତି ରାସ୍ତାକୁ ରହିଛି, ବେଳେବେଳେ ମାଡ଼ି ଆସୁଛି ତ କେତେବେଳେ ଜଙ୍ଗଲ ଆଡ଼ିକି ଲାଇଟ୍ ପକାଇଲେ ପଳାଉଛି। ଆଉ ଇଏ ହେଉଛି ସେଇ ଯେଉଁ ବନ କର୍ମଚାରୀମାନେ, ସେମାନେ ଯାଉଛନ୍ତି ଯେତେବେଳେ ତାକୁ ଯଦି ଦେଖିବା ତାହେଲେ ରେଡ଼ିଓ କଲାର ଲଗାଇବା ପାଇଁ ଯାହାକି ଦୁର୍ଦ୍ଦାନ୍ତ ଦନ୍ତା ବେକରେ, କିନ୍ତୁ ଏଥିରେ ବିଫଳ ହୋଇଛନ୍ତି ବନ କର୍ମଚାରୀ, କାରଣ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ସାମୟିକ ଭାବରେ ବନ୍ଦ କରାଯାଇଛି। ରେଡ଼ିଓ କଲାର ଲଗାଇବା ବେଳେ ହାତୀ ଆକ୍ରମଣରେ 5 ଜଣ ଅଧିକାରୀ ଆହତ ହୋଇଛନ୍ତି। ବେଙ୍ଗାଲୁରୁରୁ ଆସିଥିବା ବିଶେଷଜ୍ଞଙ୍କ କାନ୍ଧ ଭାଙ୍ଗି ଯାଇଥିବା ବେଳେ ଜଣେ ଫରେଷ୍ଟର ଗୁରୁତର ହୋଇଛନ୍ତି। ଏହାପରେ ରେଡ଼ିଓ କଲାର ଲଗାଇବାର କାର୍ଯ୍ୟକ୍ରମକୁ ସାମୟିକ ବନ୍ଦ ରଖାଯାଇଛି। ଟାଙ୍ଗି ରେଞ୍ଜ ଅଞ୍ଚଳରେ ଥିବା ହାତୀ ବେକରେ ରେଡ଼ିଓ କଲାର ଲଗାଇବା ପାଇଁ 30 ଜଣ ଯାଇଥିଲେ। ପ୍ରଥମ ଦିନରେ ବନ ବିଭାଗ ଟିମ୍ ଫେଲ୍ ମାରିଥିଲା। 4 ଦିନ ଧରି ବନ ବିଭାଗ ସହ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ନନ୍ଦନକାନନ ଏବଂ ଓୟୁଏଟି ଟିମ୍ ରାମକୁ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜର ମାଡ଼ କରିଥିଲେ, କିନ୍ତୁ ସେ ଘଞ୍ଚ ଜଙ୍ଗଲ ଭିତରକୁ ପଳେଇ ଯାଇଥିଲା। ତେବେ ଯାହା ସୂଚନା ରହିଛି, ରାମୁ ଏବେ ଭରତପୁର ଛାଡ଼ି ଖୋର୍ଦ୍ଧା ଓ ଟାଙ୍ଗି ଅଞ୍ଚଳରେ ରହିଛି। ଅର୍ଥାତ୍ ଜଙ୍ଗଲରେ ଏଇ ଦୁର୍ଦ୍ଦାନ୍ତ ଦନ୍ତା ହାତୀ ରହିଛି, କିନ୍ତୁ ସହଜରେ ରାମୁ ଧରା ଦେଉନି। ଧରିବାକୁ ଗଲାବେଳକୁ ରାମୁ ଛୁ ମାରୁଛି। ଅର୍ଥାତ୍ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରାଗଲା, ଦୁଇ ଦୁଇ ଥର ଚେଷ୍ଟା ହେଲା, କିନ୍ତୁ ଚେଷ୍ଟା ବିଫଳ ହେଲା। ଆପଣଙ୍କୁ ଯେମିତି କହୁଥିଲୁ, ଜଣେ ଫରେଷ୍ଟର ଗୁରୁତର ରହିଛନ୍ତି। ବେଙ୍ଗାଲୁରୁ ଯେଉଁ ଟିମ୍ ଆସିଛନ୍ତି, ସେମାନଙ୍କର ଅଧିକ ଜଣଙ୍କର କାନ୍ଧ ଭାଙ୍ଗି ଯାଇଛି। ଏଭଳି ଗୋଟିଏ ସ୍ଥିତି ଯାହା ଦେଖିବାକୁ ମିଳିଛି ଯେ ରାମୁ କେମିତି ନାକେ ଦମ କରୁଛି, ଆଉ ଧରିବାକୁ ତାକୁ ଯେତେବେଳେ ଚେଷ୍ଟା କରାଯାଉଛି ସେ ଛୁ ମାରୁଛି। ଗାଡ଼ି ଆସୁଛି, ବନ କର୍ମଚାରୀମାନେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ସିଏ କେମିତି ଗାଡ଼ି ଆଡ଼ିକୁ ମାଡ଼ି ଆସୁଛି। ଏ ହେଉଛି ହାତୀ ରାମୁର ଚିତ୍ର। ତେବେ ଯାହା ଚିତ୍ର ଦେଖିବାକୁ ମିଳୁଛି ଯେ ରେଡ଼ିଓ କଲର ଲଗାଇବାକୁ ଯାଇକି ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଆହତ ହୋଇଛନ୍ତି ଜଣେ ଫରେଷ୍ଟର, ଯାହା ସୂଚନା ରହିଛି, ଏବଂ ଆଉ ଜଣେ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କର କାନ୍ଧର ହାଡ଼ ମଧ୍ୟ ଭାଙ୍ଗି ଯାଇଥିବା ନେଇ ଯାହା ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ରାମୁ କିନ୍ତୁ ଛୁ ମାରିଛି। ଭରତପୁର ଜଙ୍ଗଲରୁ ଯାଇ ବର୍ତ୍ତମାନ ସେ ଖୋର୍ଦ୍ଧା ଅଞ୍ଚଳରେ ଥିବା ସୂଚନା ଆସୁଛି। ଆଉ ୟାକୁ କାବୁ କରିବା ପାଇଁ 30 ଜଣିଆ ଟିମ୍ ବି ଫେଲ୍ ମାରିଛନ୍ତି, ସଫଳ ହେଇପାରିଲେ ନାହିଁ। ଟ୍ରାଙ୍କୁଲାଇଜ କରିବାକୁ ତାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଠିକ୍ ଟ୍ରାଙ୍କୁଲାଇଜ ଦୁଇ ଦୁଇ ଥର କରାଗଲା ବେଳକୁ ସେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଅର୍ଥାତ୍ ସହଜରେ ସେ ଧରା ଦେଇପାରିନଥିଲା। ଆଉ ଏବେ ସାମୟିକ ଭାବରେ ତାକୁ ଧରିବା ପାଇଁ ଯାହା ଏଇ ବ୍ୟବସ୍ଥାକୁ ବା ରେଡ଼ିଓ କଲାର ଲଗାଇବା ପାଇଁ ଏଇ ଯେଉଁ ବ୍ୟବସ୍ଥା ତାକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ତାକୁ ଟ୍ରାଙ୍କୁଲାଇଜ କରାଗଲେ ରେଡ଼ିଓ କଲାର ଲଗାଯିବ, ହେଲେ ସେ ଟ୍ରାଙ୍କୁଲାଇଜ କରାଇ ହେଇପାରୁନି, ଯାହାଫଳରେ କି ରେଡ଼ିଓ କଲାର ଲଗାଯିବା କାର୍ଯ୍ୟକ୍ରମକୁ ସାମୟିକ ବନ୍ଦ ରଖାଯାଇଛି।